ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଦେଓଘାଟି ଗ୍ରାମପଞ୍ଚାୟତରେ ସଚେତନ ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ଅନ୍ତର୍ଗତ ଦେଓଘାଟି ଗ୍ରାମପଞ୍ଚାୟତରେ ସଚେତନ ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ହରମଣି ଜାନିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା, କିନ୍ତୁ ସ୍ଥାନୀୟ ପଞ୍ଚାୟତ ଅଧିକାରୀ ଶ୍ରୀ ସମରା ଖରା ଦ୍ୱାରା ପରିଚାଳିତ ହେଲା। ଏହି ଶିବିରରେ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଭିଯୋଗକାରୀ ଉପସ୍ଥିତ ଥିଲେ। ସେମାନଙ୍କ ସହ ସମସ୍ତ ବିଭାଗର ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ବିଭିନ୍ନ ବିଷୟରେ ସଚେତନ ହେବା ସହ ଅଭିଯୋଗ ସମ୍ବନ୍ଧେ ଆଲୋଚନା କରାଗଲା। ଏହି ଆଲୋଚନାରେ ସରପଞ୍ଚ ଶ୍ରୀମତୀ ହରମଣି ଜାନି, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ ଶ୍ରୀ ସମରା ଖରା, ଗ୍ରାମ ରୋଜଗାର ସେବିକା ଶ୍ରୀମତୀ ଦୀପ୍ତି ମାଝୀ, ଏଡିଇ ଓ ଶ୍ରୀ ବିକେ ମାଣ୍ଡିଙ୍କ ସହ ପ୍ରାୟ ସରକାରୀ ବିଭାଗର କର୍ମଚାରୀ ଓ ଗ୍ରାମ ପଞ୍ଚାୟତର ବିଭିନ୍ନ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ପ୍ରାୟ 30 ଗୋଟି ଅଭିଯୋଗ ପତ୍ର ତାଲିକାଭୁକ୍ତ ହେଲା। ତନ୍ମଧ୍ୟରୁ ଅଧିକାଂଶ ଘରଡିହ ଯୋଗାଇ ଦେବା ନିମନ୍ତେ, ଅଳ୍ପ କେତେକ ସଡ଼କ ଓ ପାନୀୟ ଜଳ ସମସ୍ୟା ଉପରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେହି ସମସ୍ୟା ଗୁଡ଼ିକ କିପରି ସମାଧାନ ହେବ ତାହା ତଦନ୍ତ କରି ଉପଯୁକ୍ତ ହିତାଧିକାରୀଙ୍କୁ ଚିହ୍ନଟ କରି ଘରଡିହ ଯୋଗାଇ ଦେବାକୁ ଓ ଯେଉଁ ଗ୍ରାମାଞ୍ଚଳରେ ରାସ୍ତା କି ପାନୀୟ ଜଳର ସମସ୍ୟା ଅଛି ତାହା ସମାଧାନ କରିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ ହେବ ବୋଲି ଅଭିଯୋଗକାରୀମାନଙ୍କୁ ଆଶ୍ୱାସନା ଦେଇ ସ୍ଥାନୀୟ ପଞ୍ଚାୟତ ଅଧିକାରୀ ଶ୍ରୀ ଖରା ବୈଠକଟିକୁ ସାଙ୍ଗ କରିଥିଲେ।
ହଁ ମ୍ୟାମ୍, ଆପଣଙ୍କୁ ଆମେ ମୋ ସମ୍ବାଦରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ଏଇ ଦେଓଘାଟି ଜିପିର ଆଜିର ଯେଉଁ ଅଭିଯୋଗ ଶିବିରରେ କ'ଣ କ'ଣ ସବୁ ଆଲୋଚନା ହେଲା, ଆପଣଙ୍କର ପରିଚୟ ଦେଇକି କହିବେ।
ନମସ୍କାର, ମୋ ନାଁ ହେଉଛି ହରମଣି ଜାନି, ଦେବଘାଟ ପଞ୍ଚାୟତ। ଆଉ ଅଭିଯୋଗ ହେଲା 30ଟା, ଆଉ ପାଣି ବିଷୟରେ ଆଲୋଚନା ହେଲା, ଆଉ ଘର ବିଷୟରେ ଆଉ ପେନସନ୍ ବିଷୟରେ।
ଆଚ୍ଛା, କ'ଣ ଆପଣଙ୍କର ଆଗାମୀ ଭବିଷ୍ୟତରେ ଆଉ କ'ଣ ଲକ୍ଷ୍ୟ କ'ଣ ଅଛି, ଯେଉଁ ଜିପିକୁ କେମିତି ଆପଣ ଉନ୍ନତ କରିବା ପାଇଁ?
ଉନ୍ନତି ଏତିକି ଆଗ ଅନୁରୋଧ କରୁଛି ସାର୍, ଏତିକି ଏକା ରହୁଛି।
ହଉ, ଧନ୍ୟବାଦ।
କୋରାପୁଟରୁ ବିପିନ କୁମାର ହିଆଲଙ୍କ ରିପୋର୍ଟ, ମୋ ସମ୍ବାଦ।